ନମସ୍କାର, ମୁଁ General Secretary of Chand Athletic Club Kushmandal Gopinathpur. ଆଜି ଏଇ ହିଷ୍ଟୋରିକ୍ ଦିବସରେ ଆମର ଏଇ ଗ୍ରାମାଞ୍ଚଳରେ ମେ ବି ପ୍ରଥମ ଥର ପାଇଁ ଏମିତି ଟୁର୍ଣ୍ଣାମେଣ୍ଟ ହେଇଛି, ଯାହାକି totally highlighted tournament of our Delta, and ମୁଁ ବହୁତ ଗର୍ବିତ କି ମୁଁ ଏଇ କ୍ଲବ୍ର ଜେନେରାଲ ସେକ୍ରେଟାରୀ। ସେଥିପାଇଁ ମୁଁ ଆମର ସମସ୍ତ ମେମ୍ବରକୁ ଧନ୍ୟବାଦ ଜଣାଉଛୁ ଏବଂ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ, ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିଛନ୍ତି, ଖାସ କରି ଆମ ସାଜିଦ ଭାଇ ହେଇଗଲେ, ଆମ ବାବୁ ଭାଇ ହେଇଗଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଫ୍ୟୁଚରରେ ମଧ୍ୟ ତାଙ୍କର ସପୋର୍ଟ ରହୁ ଆମେ ଇଚ୍ଛା କରୁଛୁ। ଅନୁଭୂତି ସାର୍, ଆମେ ତ 13 ବର୍ଷ, 14 ବର୍ଷ ହେଲା ଆମେ ଡେ ମ୍ୟାଚ୍ କରୁଥିଲୁ, 5 ଡେ ଟୁର୍ଣ୍ଣାମେଣ୍ଟ ହେଉଥିଲା। ପ୍ରଥମ ଥର ପାଇଁ ଏଇଟା ନାଇଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି ଏ ଡେଲ୍ଟାରେ। ଆଉ ଆପଣ ଦେଖିଥିବେ, ଅନୁଭବ କରୁଥିବେ ଆମର ପବ୍ଲିକ୍, ଆମ ସପୋର୍ଟ କେମିତି ଅଛି। ଆଉ ଆମର PS member ସବୁ ଯିଏ ଆସୁଛନ୍ତି, ଆମର ଆନନ୍ଦ ଭାଇ ହେଇଗଲେ, ଆମର ଅନିଲ ବାବୁ ହେଇଗଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମ ଯେଉଁ ଚିଫ୍ ଗେଷ୍ଟ ଅଛନ୍ତି ବିଭୂତିଭୂଷଣ ଷଣ୍ଢ, ସେ ମଧ୍ୟ ଆସିବେ। ଆଉ କିଛି ଦିନ ପୂର୍ବରୁ ଆମ ନେତା ଯେଉଁ ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ଆମ ଗ୍ରାମାଞ୍ଚଳକୁ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯାହାକି ତାଙ୍କରି ସହାୟତା ଅନୁସାରେ, ସହାୟତା ପାଇଁ ଆମେ ଏତେ ପର୍ଯ୍ୟନ୍ତ କରିପାରୁଛୁ। ମୁଁ ଏତିକି ୟଙ୍ଗ ପିଲାଙ୍କୁ କହିବି କି ଆମର ଯିଏ ସିନିୟର ମେମ୍ବର ଅଛନ୍ତି ତାଙ୍କୁ ମାନି ଚାଲନ୍ତୁ ଏବଂ ଡିସିପ୍ଲିନ୍ ଗେମ୍ ଖେଳନ୍ତୁ, କ୍ୟୁଁକି cricket is a discipline game. ଯାହା ଯେଉଁ ପ୍ଲେୟାର ଡିସିପ୍ଲିନ୍ ନାହିଁ, he is not a player. ତ ଡିସିପ୍ଲିନ୍ ରଖନ୍ତୁ ଏବଂ ଆଗକୁ ଆଗକୁ ବଢ଼ି ଚାଲନ୍ତୁ।
ଆକ୍ଚୁଆଲି କହିବାକୁ ଗଲେ ତ ଇଏ ଗୋଟେ ବହୁତ ବିରଳ ଜିନିଷ। ଏ କୁଶମଣ୍ଡଳ ଆଜି ଯେଉଁ ଏ ଆୟୋଜନ କରିଛି, ଚାନ୍ଦ ଆଥଲେଟିକ୍ କ୍ଲବ୍ ତରଫରୁ ଆୟୋଜନ କରାଯାଇଛି ଯେଉଁ ନାଇଟ୍ ମ୍ୟାଚ୍ରେ, ଆମର ସମ୍ପୂର୍ଣ୍ଣ ସମସ୍ତଙ୍କ ମେମ୍ବରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଏଇଠି ନିୟୋଜିତ କରି ଆଜିର ଏ ଖେଳଟିକୁ ସମ୍ପୂର୍ଣ୍ଣ ଭାବରେ ଆଜି ଏ ଯେଉଁ ଏଣ୍ଡ ପର୍ଯ୍ୟନ୍ତ ବି ସେ ଅପେକ୍ଷା କରିଛନ୍ତି। ଆଉ ସମସ୍ତ ଅପେକ୍ଷାର ଫଳ ନିଶ୍ଚିନ୍ତ ଭଲ ହେବ, ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଯେବେଠୁ 2017 ମସିହାରୁ ଯେବେଠୁ ମୁଁ କ୍ୟାଣ୍ଡିଡେଟ୍ ହେଇକି ଆସିଛି, ବିଶେଷ କରି ଏ କୁଶମଣ୍ଡଳ ପିଲାଙ୍କ ପାଇଁ ଆଉ ମୋ ପାଇଁ ସେମାନେ ସବୁବେଳେ ନିୟୋଜିତ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭରୁ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇଛନ୍ତି।